ଟାଟିଟା ଯାହାହେଲେ 20 କିଲୋ ଖଣ୍ଡେ ଟାଟିଟା ଓଜନ ହେବ। ତାପରେ ଓଳମାଳ, କିରୀଟି ଇଏ ସବୁ ମିଶିଲା ଗୋଟେ 30-40 କିଲୋର ଓଜନ ସେ ଧାରଣ କରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଆଗକୁ ଏଇ ଚ୍ୟାନେଲରେ, ମୋ ଚ୍ୟାନେଲରେ ପୁରା ସାଇ ଯାତ୍ରା ଆସିବ, ହେଲା। ସାଇ ଯାତ୍ରା ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ସୋ ସେଇ ପାଇଁ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଦି ଭିଡ଼ିଓଟା ଦେଖୁଛନ୍ତି ତ ଯେମିତି ହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣ ସମସ୍ତେ କେଉଁଠୁ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା।
ଭାଇମାନେ, ଫାଇନାଲି ମୁଁ ପହଞ୍ଚିଗଲିଣି ଢିପ ଜାଗା ପାଖରେ। ଆଉ ଭିତରକୁ ଯାଇକି ପ୍ରିପାରେସନ୍ ଦେଖାଉଛି ପରଶୁରାମଙ୍କର। ତ ଚାଲନ୍ତୁ ଯିବା। ଆଉ ଜାଣିଥିବେ, ଯାତ ବହୁତ ପାଖେଇ ଗଲେଣି, ଆଉ ସପ୍ତାହେ ଖଣ୍ଡେ ଅଛି ଯାତ। ଆଉ ଧୀରେ ଧୀରେ କରିକି ଆପଣମାନଙ୍କୁ ଟ୍ରାଏ କରିବି କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଦେଖିବାକୁ ସବୁ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୋ ଆଗରେ ଅଛି ଢିପ ଜାଗା ଆଉ ବାଜା ସାଉଣ୍ଡ ବି ଶୁଣାଗଲାଣି। ଆଉ ସେଇଠି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ଯେ ପରଶୁରାମ ମନ୍ଦିର ଏ ବର୍ଷ ହରିଚନ୍ଦନ ସାହିରୁ। ଶୁଣିପାରୁଥିବେ ଆପଣ ବାଜାର ସାଉଣ୍ଡ ଆଉ ଘୁଙ୍ଗୁରୁ ସାଉଣ୍ଡ। ଯିବା, ଦେଖିବା। ଆଉ ଭାଇମାନେ, ବର୍ତ୍ତମାନ ମୁଁ ଜାଗାରେ ପହଞ୍ଚି ଯାଇଛି ଆଉ ଜଷ୍ଟ ମୋ ପଛପଟେ ପ୍ରାକ୍ଟିସ୍ ଚାଲିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ପ୍ରାକ୍ଟିସ୍ ଦେଖିବା ଆଉ ଚାଲ।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଢିପ ଜାଗାରେ। ଆଉ ଢିପ ଜାଗାର ମହାବୀରଙ୍କ ମନ୍ଦିର ଏଇଟା ଦେଖନ୍ତୁ। ଭିତରେ ମହାବୀର ବସିଛନ୍ତି, ବୀର ବସିଛନ୍ତି। ମହାବୀରଙ୍କ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଢିପ ଜାଗା ମହାବୀର।
ବର୍ତ୍ତମାନ ଆମ ସହିତ ଯିଏ ଆମ ସହିତ ବର୍ତ୍ତମାନ ଅଛନ୍ତି, ଯିଏ ପରଶୁରାମ ପୂର୍ବରୁ ବନ୍ଧେଇଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଯେଉଁ ପରଶୁରାମ ଯେଉଁ ସାଇଜ ତ ୟା ପାଇଁ କେତେ କ'ଣ ପରିଶ୍ରମ ଦରକାର ବନ୍ଧିବା ପାଇଁ?
ପରଶୁରାମ ମାନେ ପରିଶ୍ରମ ଜିନିଷ। ଇଏ ଆମର ମହାପ୍ରଭୁଙ୍କର ଗୋଟେ ଯାନିଯାତ୍ରା ଜିନିଷ ଇଏ। 12 ମାସରେ 13 ଯାତ୍ରା, ଇଏ ହେଉଛି 13 ଯାତ୍ରା। ଏଇ ପର୍ବ କେଉଁଠି ନାହିଁ। ଯେଉଁଠି କେବଳ ପୁରୀ ବାସନ୍ଦା ଭିତରେ, ପୁରୀର ଆଖପାଖ ଭିତରେ ଏସବୁ ଅଛି।
ଆଚ୍ଛା, ତ ଆଜ୍ଞା, ଯେଉଁ ପରଶୁରାମ ଯେଉଁ ବନ୍ଧଉଛନ୍ତି ତା ପାଇଁ କେତେ କ'ଣ ପରିଶ୍ରମ ଦରକାର? ମାନେ କେତେ କ'ଣ ପରିଶ୍ରମ କରିବା ପୂର୍ବରୁ, କେତେ ମାସ ପୂର୍ବରୁ ପରିଶ୍ରମ କରନ୍ତି?
ଏଇ ଗୋଟେ ଯାହା ହେଲେ ବି 3-4 ମାସ ଖଣ୍ଡେ ଏକ୍ସରସାଇଜ କରିବା ଦରକାର ଅଛି। ଏକ୍ସରସାଇଜ ମାନେ ଗୋଟେ ହାର୍ଡ଼ ଏକ୍ସରସାଇଜ। ହାର୍ଡ଼ ଏକ୍ସରସାଇଜ କ'ଣ? ଦୌଡ଼ିବାକୁ ଯିବ। ଗୋଟେ ଯାହା ହେଲେ 5-6 କିଲୋମିଟର ଦୌଡ଼ିବ। ଦୌଡ଼ିକି ଆସିଲା ପରେ ତାର ଯେଉଁ ପରିଶ୍ରମ, କିଛି ସ୍କ୍ୱାଟ୍ ମାରିବ, କିଛି ସ୍କ୍ୱାଟ୍ ପକେଇ ଉଠିବ, କିଛି ଗୋଟେ ବଟି ଗୋଟେ କୁସ୍ତି କରିବ। କିଛି ଆମେ ସେତେବେଳେ ଜୋର ବାର କରୁଥିଲୁ, ପିଲା ସହିତ କୁସ୍ତି ଲଢ଼ୁଥିଲୁ। ସେ ଜୋର ବାର ଭିତରେ ସେ ଆମର ସେ ଗୋଟେ ଦୌଡ଼ିକି ଯେମିତି କହନ୍ତୁ 10 ମିନିଟ୍ ଆସିବା, ଅଧଘଣ୍ଟା ଆସିବା, ଚାରିପଟ ଜୋର କରିବା, ସେ ଆଜ୍ଞା ବହୁତ ଫରକ। ସେସବୁ ଅକାଳ ପରିଶ୍ରମ ସେ ଗୋଟେ ଥିଲା। ପରିଶ୍ରମ ମାନେ ଗୋଟେ ଯାହା ହେଲେ ବି 3 ଘଣ୍ଟା ଖଣ୍ଡେ ପରିଶ୍ରମ ହୁଏ, 2.5 ଘଣ୍ଟା 3 ଘଣ୍ଟା ଇଏ ଗୋଟେ ପରିଶ୍ରମ ହୁଏ। ତାପରେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ସଙ୍ଗୀତ ନାଚ ହୁଏ। ଏମିତି ହେଲା ଆସିକି ସିଏ ଗୋଟେ 2.5 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ଖଣ୍ଡେ ପରିଶ୍ରମ ଆସିଯାଏ। ଦୁଇ ବେଳା ମିଶିଲା ଆସି ଗୋଟେ 5-6 ଘଣ୍ଟାର ଏକ୍ସରସାଇଜ ବର୍ତ୍ତମାନ ହୁଏ।
ପରିଶ୍ରମ
ଏକ୍ସରସାଇଜ ସାଙ୍ଗକୁ ପୁଣି ନାଚ, ନାଚ ସାଙ୍ଗକୁ ବର୍ତ୍ତମାନ କ'ଣ କଲେ ସବୁ ପ୍ରକାର ତାର ମାନେ ଇଏ ଥାଏ ଆଉ କ'ଣ। କିନ୍ତୁ ଏଇ ଯେଉଁ ଜାତ ଇଏ ଗୋଟେ କନେକ୍ସନ୍ ହେଉଛି, ଭଗବାନଙ୍କ ସାଙ୍ଗରେ କନେକ୍ସନ୍ ଅଛି। କାହିଁକିନା ଏଇ କନେକ୍ସନ୍ ହେଉଛି ତାଙ୍କର ନିତ୍ୟକର୍ମ ଭଗବାନଙ୍କ ସାଙ୍ଗରେ ଅଛି। ପରଶୁରାମ ପରା ସେ ସ୍ୱତନ୍ତ୍ର ଅବତାର, ମାନେ ଭଗବାନଙ୍କର ଅବତାର ସିଏ। ଆଉ ତାଙ୍କ ଅବତାର ତାଙ୍କର ସିଏ କାହିଁକି ବର୍ତ୍ତମାନ ନେଇଥିଲେ ସେ ଅବତାର? ସେ ବୀର ଅବତାର ନେବାର କାରଣ ଅଛି କିଛି ଅନ୍ୟାୟକୁ ରୋକିବାକୁ। ଯେଉଁ ଅନ୍ୟାୟ ସବୁ ସେତେବେଳେ ହେଉଥିଲା, ସେ ଅନ୍ୟାୟକୁ ସବୁ ରୋକିବାକୁ ପରଶୁରାମ ସେ ବର୍ତ୍ତମାନ ଅବତାର ନେଇଥିଲେ।
ପରଶୁରାମଙ୍କ ଯେଉଁ ନାଚଟା, ତା ବିଷୟରେ କିଛି କୁହନ୍ତୁ।
ନାଚ ଆମର ଏଇଟା ବର୍ତ୍ତମାନ ହେଇଗଲାଣି କ'ଣ, ପରଶୁରାମ ହେଉଛି ଗୋଟେ ବୀର ରୂପ। ସେ ସଦାବେଳେ କ'ଣ କଲ ମାନେ ଏତେ ପରିସ୍ଥିତି ତାଙ୍କ ମାନେ ପିଙ୍ଗା ପଳେଇ ଆସିଥିଲା। ସେ ହାଣେ ମାରେ କାଟ ହିସାବରେ ସେ ବର୍ତ୍ତମାନ ଥିଲେ ନ୍ୟାୟ ପିଙ୍ଗା। ଅନ୍ୟାୟ ପିଙ୍ଗା ନୁହଁ, ନ୍ୟାୟ ପିଙ୍ଗା ସେ ବର୍ତ୍ତମାନ କରୁଥିଲେ। ଯେଉଁଠି ଅନ୍ୟାୟ ହୁଏ ସେ ବର୍ତ୍ତମାନ ସେଠି ନ୍ୟାୟ ଦିଅନ୍ତି। ସେ ସିଏ ହେଉଛନ୍ତି ବୀର ରୂପ। ତାଙ୍କଠୁ ସମସ୍ତେ ଶିଖିଛନ୍ତି। ନା ପରଶୁରାମ ହେଉଛନ୍ତି ଗୋଟେ ବର୍ତ୍ତମାନ ଏମିତି ଅବତାର, ତାଙ୍କଠୁ ଧନୁଶର ସବୁ ଅବତାରରେ କିଛି କିଛି ବର୍ତ୍ତମାନ ବିଦ୍ୟମାନ ସବୁ ଶିଖିଛନ୍ତି। ପରଶୁରାମକୁ ନେଇକରି ବର୍ତ୍ତମାନ ସିଏ କ୍ଷତ୍ରିୟ, ସିଏ ସେ ସଦାବେଳେ କ'ଣ କଲ ମାନେ ସଂଗ୍ରହ କରିଛନ୍ତି। ଆଉ ତାଙ୍କର ଯେଉଁ ବର୍ତ୍ତମାନ ପରଶୁରାମଙ୍କର ଯେଉଁ ବର୍ତ୍ତମାନ ଅବତାର ଯେଉଁ ବର୍ତ୍ତମାନ ଇଏ ଅଛନ୍ତି, ସେ ହରଦମ ବର୍ତ୍ତମାନ କ'ଣ କହିଲ ତାଙ୍କର ଯେତେବେଳେ ତାଙ୍କ ମାଆକୁ ଯେତେବେଳେ ବର୍ତ୍ତମାନ ଅତ୍ୟାଚାର ହେଇକି ବର୍ତ୍ତମାନ ଇଏ ହେଲେ, ସେ ସେଠୁ ପୁରା ବୀର ରୂପରେ ମାନେ ଧାରଣ କଲେ।
ଆଜ୍ଞା, ଆପଣ ଯେତେବେଳେ ବନ୍ଧିଥିଲେ, ଯେଉଁ ବର୍ଷ ବନ୍ଧିଥିଲେ, ତାର କିଛି ଏକ୍ସପିରିଏନ୍ସ କୁହନ୍ତୁ, କ'ଣ ଥିଲା ସେ ଏକ୍ସପିରିଏନ୍ସ ବନ୍ଧିଲା ବେଳେ?
ଏଇ ପିଲା ନାଚ ବର୍ତ୍ତମାନ ନାଚର ଯେଉଁ ବର୍ତ୍ତମାନ ପୋଜିସନ୍ ପାହୁଲ, ପରଶୁରାମଙ୍କର ଯେଉଁ ବୀର ରୂପରେ ଯାଆନ୍ତି ବର୍ତ୍ତମାନ ଆଜି ବୀର ରୂପରେ ଯାଇକିରି ଯେଉଁ ସଂଗ୍ରହ କରନ୍ତି, ଯେଉଁମାନେ ଅନ୍ୟାୟ କରନ୍ତି, ଅନ୍ୟାୟ ପାଇଁକା ବର୍ତ୍ତମାନ ଲଢ଼ନ୍ତି, ସେଇ ହିସାବରେ ତାଙ୍କୁ ବର୍ତ୍ତମାନ ତାଙ୍କର ସେଇ ପ୍ରାକ୍ଟିସଟା ରହେ। ପ୍ରାକ୍ଟିସଟା ଯେଉଁ 3-4 ମାସ ଯେଉଁ ହୁଏ, ଏଇ 4 ମାସଟା ଗୋଟେ ଅକାଳ କଷ୍ଟ ପରିଶ୍ରମ ବର୍ତ୍ତମାନ ହୁଏ। ତାପରେ ଯେଉଁଦିନ ବନ୍ଧିକି ଯେଉଁ 7-8 ଘଣ୍ଟା ତ ବର୍ତ୍ତମାନ ନୃତ୍ୟ ଦେଖନ୍ତି ସିଏ, ସେ 7-8 ଘଣ୍ଟା ଗୋଟେ ଗରମ ଦିନରେ ବର୍ତ୍ତମାନ ଏସବୁ ଜିନିଷ ଯେଉଁ ହୁଏ, ଗୋଟେ ସାଧାରଣତଃ ଗରମ ଦିନରେ ଗୋଟେ ପ୍ଲେନ୍ ମାନେ ଡ୍ରେସଟେ ପିନ୍ଧିକି 7 ଘଣ୍ଟା କିଏ ଦୌଡ଼ା ଧପଡ଼ା ଚାଲି କରିପାରିବ। ଆଉ ସିଏ ବହୁତ ସାଜ ଫାଜ କିରିଟି ବର୍ତ୍ତମାନ ଘୁଙ୍ଗୁରୁ ସବୁ ପ୍ରକାର ସେ ମଡ଼ିକି ଟାଟି ସବୁ ପ୍ରକାର ମଡ଼ିକି ଯେଉଁ ପିଲାଟି ନାଚୁଥିବ, ସେ ଅକାଳ ପରିଶ୍ରମ କଲେ ସେ ଜିନିଷ ସମ୍ଭାଳିବାକୁ ସେ ପଡ଼ିବ।
କେତେ କ'ଣ ୱେଟ୍ ଥିବ ଟୋଟାଲ୍ ପୁରା ମିଶିକି କେତେ କ'ଣ?
ହଁ, ଟାଟିଟା ଯାହାହେଲେ 20 କିଲୋ ଖଣ୍ଡେ ଟାଟିଟା ଓଜନ ହେବ। ତାପରେ ଓଳମାଳ କିରିଟି ଇଏ ସବୁ ମିଶିଲା ଗୋଟେ 30-40 କିଲୋର ଓଜନ ସେ ଧାରଣ କରିବ। ତାପରେ ଧାରଣ ତ ଧାରଣ, ଧାରଣ ଭିତରେ ଯେଉଁ ବର୍ତ୍ତମାନ ଆମର ଯେଉଁ ଅଛି ପରମ୍ପରା, ଆମ ସାହିରୁ ବର୍ତ୍ତମାନ ରାବଣ, ଆମ ସାହିରୁ ପରଶୁରାମ ଯିବ ଆରପଟ ସାହିକି, ତାଙ୍କର ରାବଣ ସାହିକି, ରାବଣ ସାହିରୁ ଆସିବ ନା ଆମ ସାହିକି। ଇଏ ଗୋଟେ ପରମ୍ପରା ଆମର ଭାଇଚାରା ଭଳିଆ, ଯେମିତି ସମସ୍ତେ ଭାଇଚାରା ଅଛି, ଆମର ଗୋଟେ ପରମ୍ପରା ଇଏ ଗୋଟେ ରହିଯାଇଛି। ଜଗନ୍ନାଥଙ୍କର ସଂସ୍କୃତିକୁ ନେଇକିରି ଗୋଟେ ସମ୍ବନ୍ଧ ରହେ ସେ ଭିତରେ। ମାନେ ଆମ ସାହି ଯାତ୍ରା ତାଙ୍କ ସାହିକି ଯିବ, ବାଲି ସାହିକି ଯିବ, ବାଲି ସାହି ଯାତ୍ରା ଇଏ ଗୋଟେ ଆମର ବନ୍ଧୁତା ମିଳନ ଭିତରେ ଗୋଟେ ସମ୍ପର୍କ ରହିଯାଏ।
ସବୁଠୁ ଆଜ୍ଞା କଷ୍ଟ କେଉଁଟା ଲାଗେ ମାନେ ବନ୍ଧିଲା ବେଳେ?
ଦୁଇଟା କଷ୍ଟ ଜିନିଷ। ୟାଠୁ ରାବଣର ଟାଟିଟା ବହୁତ ଭାରି। ଆଉ ପରଶୁରାମ ଟାଟିଟା ଟିକେ ହାଲୁକା, କିନ୍ତୁ ପରଶୁରାମର ନାଚ ବହୁତ। ରାବଣ ରଜା ହେଉଛି, ରାବଣ ବର୍ତ୍ତମାନ ଚାଲିକି ଗଲେ ତାକୁ ସୁନ୍ଦର ଦିଶିବ। ଆଉ ପରଶୁରାମ ସିଏ ହେଉଛି ମାନେ କ୍ଷତ୍ରିୟ, ସିଏ ହରଦମ ସିଏ ବର୍ତ୍ତମାନ ମାର କାଟ ଭଳିଆ ସିଏ ହେଉଛି, କାହିଁକିନା ଅନ୍ୟାୟ ସମ୍ଭାଳି ପାରିବେନି। ଭଗବାନଙ୍କର ଅବତାର ଯିଏ, ସେ କଦାପି ଅନ୍ୟାୟ ସମ୍ଭାଳିବେନି। ସେ ସଦାବେଳେ ନ୍ୟାୟକୁ ବର୍ତ୍ତମାନ ଦୃଢ଼ ଶକ୍ତିରେ ସେ ବର୍ତ୍ତମାନ ସଂଗ୍ରହ କରନ୍ତି। ଆଉ ସେଇ ଜିନିଷ ଆମର ଟୋଟାଲି ମନ୍ଦିରର ପରମ୍ପରା ସାଙ୍ଗରେ ଜଡ଼ିତ। ଏଇ ମନ୍ଦିର ପରମ୍ପରାକୁ ନେଇକରି ଏସବୁ ଜିନିଷ ବର୍ତ୍ତମାନ, କାହିଁକିନା ଏସବୁ ଜିନିଷ ଆଉ କେଉଁଠି ସଂସାର ଭିତରେ ହେଉନି। ଏ କେବଳ ଆମର ପୁରୀ ଆଖପାଖ ଗାଁ ଗଣ୍ଡା ଭିତରେ ଏ ପରମ୍ପରା ଚାଲିଛି।
ହରଚଣ୍ଡୀ ସାହିରେ ଯେଉଁ ପରଶୁରାମ ବନ୍ଧାନ୍ତି, ସେ କ'ଣ ଦୁଇ ଓଳି ପରଶୁରାମ, ମାନେ ଦୁଇ ଜଣ ବନ୍ଧାନ୍ତି?
ଦୁଇ ଓଳା? ଦୁଇ ଜଣ ବନ୍ଧନ୍ତି, ନହେଲେ ଜଣେ ବନ୍ଧନ୍ତି। ଯାହାର ମାନେ ଆଜିକା ଡେଟ୍ରେ ତ ସେଇ ପରିଶ୍ରମର କାପାସିଟି ନାହିଁ। ପିଲାମାନେ କରୁଛନ୍ତି, କିନ୍ତୁ ସିଏ ଯେଉଁ ବର୍ତ୍ତମାନ ଫୋର୍ସ, ଯେଉଁ କାପାସିଟି ଥିଲା, ସେ କାପାସିଟି ବର୍ତ୍ତମାନ ଧୀରେ ଧୀରେ କମିବ, କାହିଁକିନା ସବୁ ତ ଜିନିଷ ବର୍ତ୍ତମାନ କମିଗଲାଣି। ଆଉ ପିଲାମାନେ କ'ଣ ଇଏ କରିବେ? ସେ ସବୁ ଯେଉଁ ଖାଦ୍ୟ ଫାଦ୍ୟ ସବୁ ବର୍ତ୍ତମାନ ଯେଉଁ ଅପବିତ୍ର ହେଲାଣି, ତା ଦେହରେ ଏ ଜିନିଷ ପିଲାମାନଙ୍କୁ ବି ସେମିତି ଶରୀର ଧୀରେ ଧୀରେ ସେଇ ଅନୁଯାୟୀ ତୁଳନାରେ ବର୍ତ୍ତମାନ କାପାସିଟି ପାଉନି। ସେଇ ସକାଶେ କ'ଣ କରିଦେଉଛନ୍ତି, ତାକୁ ଦୁଇ ପାର୍ଟ ହେଇଯାଉଛି। ଗୋଟେ ଦିନ ବେଳା ଜଣେ ଯାଉଛନ୍ତି, ଗୋଟେ ରାତି ବେଳା ଜଣେ ଯାଉଛନ୍ତି। ରାତି ବେଳା ଯିଏ ଜଣେ ଯାଉଛନ୍ତି, ସେ ତ ଆମର ଯେଉଁ ବର୍ତ୍ତମାନ ସମ୍ପର୍କୀୟ ସାହି ଯେଉଁ ଅଛି, ସେ ସମ୍ପର୍କ ସାହିକି ତାଙ୍କର ଯେଉଁ ସେ ପ୍ରେମରେ ସେ ଆମକୁ ଘେନିକି ନିଅନ୍ତି, ସେଇ ସାହିକି ଆମେ ଯିବୁ, ସେଇ ସାହିରେ ନୃତ୍ୟ କଳା ଦେଖିବୁ। ତାଙ୍କ ସାହିରୁ ଯେଉଁ ବର୍ତ୍ତମାନ କଳାକାର ସବୁ ଆସିବେ, ତାଙ୍କୁ ବି ସେମିତି ଆମେ ଆମ ଆଖଡ଼ା ତରଫରୁ ବର୍ତ୍ତମାନ ଆମର ଯେଉଁ 11 ଭାଇ 12 ଭାଇ ମେଳ ଅଛି, ସମସ୍ତ ସମ୍ବର୍ଦ୍ଧନା ଦେଇକରି ତାଙ୍କମାନଙ୍କୁ ବି ସେମିତି ସ୍ୱାଗତ କରିକିରି ଆମେ ବିଦାୟ କରୁ।
ଆଜ୍ଞା, ଯଦି ଆମ ସାହି ଜାତିକୁ ଆଗକୁ ନେବାର ଅଛି, ତା ପାଇଁ କ'ଣ କରିବାକୁ ପଡ଼ିବ? ଆଉ ଏଇ ଯେଉଁ ଆମର ଏଇ ପିଢ଼ି ଯେଉଁ ଅଛି, ନୂଆ ପିଢ଼ି, ତାଙ୍କୁ ଆପଣ କ'ଣ କହିବେ?
ନୂଆ ପିଢ଼ି ଆମର ତ ବର୍ତ୍ତମାନ ଏଇ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି କି, ୟାର କିଛି ବର୍ତ୍ତମାନ ଯେଉଁ ପିଲାମାନେ କରୁଛନ୍ତି, ଯେଉଁ ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ କିଛି ଫେସିଲିଟି ରହୁନି। ଫେସିଲିଟି କ'ଣ ରହୁନି? ସେମାନେ ନିଜେ ହାତରୁ ଖାଇ ନିଜେ ବର୍ତ୍ତମାନ 4 ମାସ ଏକ୍ସରସାଇଜ୍ କରିବେ, ଗୁଡ଼େ ଖୋରାକି ଖାଇବେ, ଗୁଡ଼େ ପରିଶ୍ରମ କରିବେ, ବହୁତ ପଇସା ଏଠି ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚ ବର୍ତ୍ତମାନ ସେଇ ପିଲାମାନେ ବହନ କରୁଛନ୍ତି ବା ତାଙ୍କ ବାପାମାନେ ଯେଉଁ ଅଛନ୍ତି ସେମାନେ ବହନ କରୁଛନ୍ତି। ଜାଗା ଯୁକ୍ତରେ ସେମିତି ବର୍ତ୍ତମାନ କେଉଁ ଜାଗାରେ ଇନକମ୍ ଅଛି, କେଉଁ ଜାଗାରେ ଇନକମ୍ ନାହିଁ। ଆଖଡ଼ା ବି ସେମିତି ଇନକମ୍ ନାହିଁ। କେଉଁଠି କରିବେ? ଗୋଟେ ଉଦ୍ୟୋଗ ଜିନିଷ, ଗୋଟେ ପିଲାମାନଙ୍କର ଉତ୍ସବ ଜିନିଷ, ଗୋଟେ ମାନେ ମନ ଆନନ୍ଦିଆ ଜିନିଷ, ମନ ଗୋଟେ ମାନେ ହଏ ବର୍ଷକରେ 12 ବର୍ଷକରେ ଗୋଟେ ଥର ବର୍ତ୍ତମାନ ପରଶୁରାମ ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ପଡ଼େ, ପାଳି ପଡ଼େ। ସେମାନେ ପିଲାମାନେ ଟିକେ ନା ଇଚ୍ଛୁକ ହୁଅନ୍ତି। ଇଏ ଗୋଟେ ଯାନିଯାତ୍ରା ଯେଉଁ ବର୍ତ୍ତମାନ ହଏ, ମହାପ୍ରଭୁଙ୍କର ଜିନିଷ ଗୋଟେ ହଏ, ତାକୁ ଆମେ କେମିତି ବନ୍ଧେଇବା? ବହୁତ ମାନେ ଭାଗ୍ୟରେ ଗୋଟେ ଜିନିଷ ଥିଲେ ବନ୍ଧିବାକୁ ଏଇ ଜିନିଷ ହଏ। ସେଇ ଉଦ୍ୟୋଗରେ ସେ ହଁ ପଛେ ପଇସା ଖର୍ଚ୍ଚ ହଉ, ଯାହା ଖର୍ଚ୍ଚ ହଉ ପଛେ, ସେ ପିଲାମାନେ ଉଦ୍ୟୋଗ କରିକି, ତାଙ୍କ ବାପା ମା ଉଦ୍ୟୋଗ କରିକିରି ବା ତାଙ୍କର ଯେ ଜାଗାରେ ଯେଉଁ ଜମିଦାର ଯେଉଁ ଜାଗାରେ ଥାନ୍ତି, ସିଏ ଯଦି ବା କିଛି ଚାହିଁଲେ ସେମାନେ କିଛି ଉଦ୍ୟୋଗ କରିକିରି ସେ ପିଲାକୁ ଟ୍ରେନିଂ ଦେଇକିରି ବାହାର।
ଭାଇ ବର୍ତ୍ତମାନ ସେପଟୁ ଆସିକି ହରଚଣ୍ଡୀ ସାହି ପଟୁ, ମୁଁ ଆସିଛି ଆମ କୁଣ୍ଡିବଣ୍ଡ ସାହିର। ତ କୁଣ୍ଡିବଣ୍ଡ ସାହିରେ ବର୍ତ୍ତମାନ ମଲ୍ଲିଗଡ଼ ଜାଗାରେ ପ୍ରାକ୍ଟିସ୍ ହେଉଛି ରାବଣ। ତ ଚାଲନ୍ତୁ ଯିବା, ଦେଖିବା ଆମର କୁଣ୍ଡିବଣ୍ଡ ସାହିର ପ୍ରିପାରେସନ୍ କେମିତି କ'ଣ ଚାଲିଛି ଯାତ ପାଇଁ। ଜଷ୍ଟ ମୋ ଆଗରେ ମଲ୍ଲିଗଡ଼ ଜାଗା, ଆଉ ସେଇଠି ପ୍ରାକ୍ଟିସ୍ ହେଉଛି। ଚାଲ ଯିବା, ବର୍ତ୍ତମାନ ଦେଖିବା ଆମ ସାହିର କୁଣ୍ଡିବଣ୍ଡ ସାହିର ପ୍ରିପାରେସନ୍ କେମିତି ଚାଲିଛି ଯାତ ପାଇଁ।
ତ ବର୍ତ୍ତମାନ ଭାଇମାନେ, ଇଏ ହେଉଛନ୍ତି ମଲ୍ଲିଗଡ଼ ଜାଗାର ପଞ୍ଚମୁଖୀ ମହାବୀର। ଦେଖନ୍ତୁ, ଭିତରେ ବୀର ବସିଛନ୍ତି, ମହାବୀର ବସିଛନ୍ତି। ମହାବୀରଙ୍କ ଦର୍ଶନ କରନ୍ତୁ। ତ ଭାଇମାନେ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଆମ କୁଣ୍ଡିଭେଣ୍ଡ ସାହିର ଦୁଇ ଜଣ ରାବଣ ବନ୍ଧାନ୍ତି। ଜଣେ ସକାଳ ବେଳା ବନ୍ଧାନ୍ତି, ଆଉ ଜଣେ ରାତି ବେଳା ବନ୍ଧାନ୍ତି। ଆଉ ସାହି ଯାତ୍ରାରେ ରାବଣ ବନ୍ଧିବାକୁ ହେଲେ ବା ପରଶୁରାମ ବନ୍ଧିବାକୁ ହେଲେ ବହୁତ ପରିଶ୍ରମ ଦରକାର। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ, ତା ସହିତ ନାଚର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯାତର 5 ମାସ ପୂର୍ବରୁ ଯେଉଁମାନେ ବି ବନ୍ଧାନ୍ତି, ସେମାନେ ଜାଗାରେ ରହିକି ପରିଶ୍ରମ କରନ୍ତି, ନାଚ ଶିଖନ୍ତି ଗୁରୁମାନଙ୍କଠୁ, ଆଉ ବହୁତ ପରିଶ୍ରମ କରନ୍ତି ସାହି ଯାତ୍ରା ବନ୍ଧିବା ପାଇଁ।
ପାଦନ୍ତେ ଭୂତସ୍ତପ ଦୀନକରସ୍ତାତ ମମ ମାଗ୍ରେ ପଶ୍ୟନ୍ତେ ଲୋକପାଳ ମମ ଭୟ ଚକିତା ପାଦରମ ଭଜତେ ଦୁଷ୍ଟମେ ଚନ୍ଦ୍ରହାସ ସତତି ସୁରବଧୁ ପାନାଗା ନଗରବେ ନୀଲର୍ଜ ତାପସୁ ତହಂ କଥಂ ମମ ସମୁ ଇଏ ବାନର ତ।
ଦିନକର ସାତ ମନ ମାମାଗ୍ରେ ପାଶ୍ଚାତ୍ୟ ଲୋକ ପ୍ରାଣ ମମ ଭୟ ଚକିତା ପାଦରେଣୁ ଭଜନ୍ତେ। ଦୃଷ୍ଟମେ ଚନ୍ଦ୍ରହାସ ପତିତ ସୁରବୁଧୁ ପନ୍ନ ବିନାଂଶ ଗର୍ବେ ନିର୍ଲଜତା ପଶୁ ତହଂ କଥମିୟ ବାନର ମିଳତ୍ୟ।
ସହସ୍ରକିରଣ ଦ୍ୱାର ପ୍ରତିହାରକମ ଚନ୍ଦ୍ରମ ଛତ୍ରଧରମ ସମୀରବରମ ସମଜାନ୍ତ ଗୃହଣ ପାଚକେ ପରିନିର୍ଦିଷ୍ଟ କିମଦ୍ୱେ ନିଖ୍ୟ ଯକ୍ଷ ରକ୍ଷ ମନୁଷ୍ୟ ମାତ୍ରକେ। ଆରେ ତହୁ ରାଘବ ତହୁ ସୀତେ।
ଇନ୍ଦ୍ରಂ ମାଲ୍ୟକରಂ ସହସ୍ର କିରଣಂ ଦ୍ୱାର ପ୍ରତିହାରକಂ ଚନ୍ଦ୍ରಂ ଛତ୍ରଧରಂ ସମୀର ବରୁଣಂ ସମାଜୈତಂ ଗୁହାନ ପାଚକେ ପରିନିଷ୍ଠିତେ କିମତେ ଗୃହନିକ୍ଷସେ ରକ୍ଷ ଭକ୍ଷ କି ମନୁଷ୍ୟ ମାତୃ ଭବତେ। ଆରେ ତହୁ ରାଘବ ତହୁ ସୀତେ।
ଜାନାମି ସୀତା ଜନକ ଦୁହିତା, ଜାନାମି ରାମ ମଧୁସୂଦନସ୍ୟ, ଜାନମି ଚାପନରସ, ଜାନାମି ରାମସ୍ୟ ଶରଣ ବାଧ୍ୟାସ ସୀତା ନା ସମର୍ପୟାମି।
ଜାତಂ ବ୍ରହ୍ମକୁଳେ ଗଜଧନପତେ ଯା କୁମ୍ଭକର୍ଣ୍ଣାନୁଜ ପୁତ୍ରಂ ସକ୍ରାଜିତ ସ୍ୱୟଂ ଦଶ ଶିର ପୁନର୍ଭୁଜର୍ବିଂଶତେ ଦୈତ୍ୟ କାମଚରେ ରଥସ୍ୟ ବିଜୟୀ ପାରେ ସମୁଦ୍ର ଗୃହେ ହେ ସର୍ବନିଷ୍ପଳିନମ ତତୈ ବଳିନମ ଦୈବ ବଳେ ଦୁର୍ବଳ।
ଆଜିର ବ୍ଲଗ୍ରେ ସେତିକି ଥିଲା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ବହୁତ ଜଲ୍ଦି। ତ ରହିଲି ସେ ପର୍ଯ୍ୟନ୍ତ, ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।